ସାଲେପୁର ବ୍ଲକ କୁକୁଡ଼ାଡାଙ୍ଗ ଗଣେଶ୍ୱରପୁର ବିରୂପା ସେତୁର ଭିତ୍ତିପ୍ରସ୍ତର ସ୍ଥାପନ କଲେ ନଗର ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ। ସେତୁ ନିର୍ମାଣ ପାଇଁ 26 କୋଟି ଟଙ୍କା ବ୍ୟୟବରାଦ ହୋଇଛି। 30 ମାସ ମଧ୍ୟରେ କାର୍ଯ୍ୟ ସାରିବାକୁ ସମୟ ନିର୍ଦ୍ଧାରିତ କରାଯାଇଛି। ଏହି ସେତୁ ନିର୍ମାଣ ହେଲେ ଯାଜପୁର ଓ କଟକକୁ ଯାତାୟାତ ସହଜ ହେବ। ଏ ପରିପ୍ରେକ୍ଷୀରେ ବିଧାୟକ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ଆୟୋଜିତ ସଭାରେ ଅତିଥି ଭାବେ ଗ୍ରାମ୍ୟ ନଗର ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ, ମାହାଙ୍ଗା ବିଧାୟକ ପ୍ରତାପ ଜେନା ଯୋଗ ଦେଇଥିଲେ। ଅନେକ ଦିନର ପ୍ରତୀକ୍ଷା ପରେ ଏହି ସେତୁର ଶିଳାନ୍ୟାସ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି ଅଞ୍ଚଳବାସୀ।
ବିରୂପା ସେତୁର ଆଜି, ବିଜୁ ସେତୁର ଆଜି ଶୁଭ ଶିଳାନ୍ୟାସ ଥିଲା ଆଜି, ଯେଉଁଠି 25 କୋଟି 72 ଲକ୍ଷ ଟଙ୍କାର ପ୍ରୋଜେକ୍ଟ କଷ୍ଟ ରହିଛି ଏବଂ 30 ମାସରେ ଏହାର ସମ୍ପୂର୍ଣ୍ଣ ହେବ।
ସ୍ୱପ୍ନ ଅନେକ ଦିନର, ଗୋଟାଏ ପୁରୁଷ ବିତିଗଲାଣି। ଆମ ଜେଜ, ତାଙ୍କ ବାପା, ତାଙ୍କ ପୁଅ ହେଇପାରିନଥିଲା, ତାହା ଆଜି ସାକାର ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ।
ଏଥିପାଇଁ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କୁ ଧନ୍ୟବାଦ ଦିଆଯିବ। ବହୁତ ଅଞ୍ଚଳବାସୀ ବହୁତ ଖୁସି। ଆପଣମାନେ ସଂଖ୍ୟାରୁ ଦେଖିପାରିଥିବେ, ଆଜି ଅଞ୍ଚଳର ହଜାର ହଜାର ସଂଖ୍ୟାରେ ମା ମାନେ, ପୁରୁଷ ଲୋକ, ଯୁବକ, ବୃଦ୍ଧ ସମସ୍ତେ ଉପସ୍ଥିତ ଏବଂ ସମସ୍ତେ ଖୁସି।